ଗୋଟେ ନୂଆ NGO ଆମେ କରିଛୁ। ଆମର ଲକ୍ଷ୍ୟ ହେଉଛି ଉତ୍ତମ ସ୍ୱାସ୍ଥ୍ୟ, ସୁଶିକ୍ଷା, ସୁପରିବେଶ ସେବାକୁ ଭିତ୍ତି କରି ଗୋଟେ ସ୍ୱରାଷ୍ଟ୍ର ଗଠନ କରିବା। ତେଣୁକରି ଏ ପ୍ରୋଗ୍ରାମଟାକୁ ମୁଁ ଯେହେତୁ ଅଛି ସେକ୍ରେଟାରୀ କମ୍ ମ୍ୟାନେଜିଂ ଡାଇରେକ୍ଟର ଓଡ଼ିଶାର, ମୁଁ ଚାହିଁଲି ଏ ପ୍ରୋଗ୍ରାମଟା ପ୍ରଥମେ ମୁଁ ଆମ ଗାଁରେ କରିବା ପାଇଁ। ଆଉ ଆମ ପାଖରେ ଅଛନ୍ତି ଆମର ସରପଞ୍ଚ ଶ୍ରୀମତୀ ସୁଜାତା ରାଉତ, ଆଉ ରଞ୍ଜିତ ରାଉତ, ଆମର ପ୍ରିୟ ଚଗଲା ଭାଇ, କାଳିଆ ଭାଇ ଅଛନ୍ତି, ଆଉ ମାନସ ଭାଇଙ୍କ ନାଁ ବାବ ଭାଇ, ଆଉ ମଦନ ଭାଇ ଅଛନ୍ତି, ବୁବୁଲ ଭାଇ ଅଛନ୍ତି। ଆଉ ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମଟା କରାହେଲା। ମୋର ଆଶା
ମଉସା, ମଉସା, ମଉସା।
ଦଶରଥ ମଉସା।
ଗାଁ ମୁରବୀ।
ହାଁ?
ଗାଁ ମୁରବୀ।
ଦଶରଥ ମଉସା ତ ଗାଁ ଆମର ଷଣ୍ଡପଡ଼ିଆ ଆଦିବାସୀ ସାହିର, ଆଦିବାସୀ ସାହିର ମୁଖିଆ ଅଛନ୍ତି ଦଶରଥ ମଉସା। ଏମାନଙ୍କୁ ନେଇ ଗୋଟେ ପ୍ରୋଗ୍ରାମ କରାହେଲା ଆଜି ଆମ ଚାଟଶାଳୀ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଯେଉଁ ପିଲାମାନେ ଅଛନ୍ତି, ସବୁ ପିଲାମାନଙ୍କୁ ପ୍ରତ୍ୟେକ ରବିବାରେ ଆମେ ମାଗଣାରେ ପାଠ ପଢ଼େଇବୁ। ଆଉ ପାଠ ପଢ଼ି ସାରିଲା ପରେ ତାଙ୍କୁ ଗୋଟେ ଲେଖା ପ୍ୟାକେଟ୍ ବିସ୍କୁଟ୍ ଦିଆ, ସେମାନେ ଖାଇକି ମାନେ ଖୁସିରେ ଘରକୁ ଯିବେ। ଆଗାମୀ ଦିନରେ ସେମାନଙ୍କ ପାଇଁକା ଆମେ ସ୍ପନ୍ସରସିପ୍ ପ୍ରୋଗ୍ରାମରେ ଡ୍ରେସ୍ ଯଦି ହେଲା ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ମାସରେ ସେମାନଙ୍କୁ କିଛି କିଛି ଅର୍ଥ ପ୍ରଦାନ କରିବା ପାଇଁକା। ତେଣୁକରି ପିଲାମାନେ ସମସ୍ତେ ପ୍ରତ୍ୟେକ ରବିବାର ଏଠିକି ପଢ଼ିବା ପାଇଁକା ଆସିବ। ଠିକ୍ 4ଟା ବେଳକୁ ଆସି ପହଞ୍ଚିବ, ଅଧଘଣ୍ଟାରୁ ଘଣ୍ଟାଏ ପାଠ ପଢ଼ା ହେବ, ତାପରେ ବିସ୍କୁଟ୍ ନେଇ ଘରକୁ ଯିବ। ହେଲା, ଆସିବ ନା? ଠିକ୍ ଅଛି।